ଥରେ ବନେଇବେ, ମାସେ ପର୍ଯ୍ୟନ୍ତ ଖାଇବେ। ଏକଦମ କ୍ରିସ୍ପି କୁରକୁରି ଖାସ୍ତା ଦେଇକି ନିମକି ବନେଇବା। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆପଣ ସାଉଣ୍ଡରୁ ଜାଣିପାରିବେ କେତେ ଖାସ୍ତା କୁରକୁରି ହେଇଛି ନିମକିଟି। ତାହେଲେ ଡେରି କାହିଁକି, ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି। ନମସ୍କାର, ମିଲ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଏଠି ଆମେ ଗୋଟେ ବାଉଲରେ ନେଇଯିବା 1 କପ୍ ମଇଦା। ତାପରେ ମୁଁ 3 କପ୍ ନେଇଛି ଅଟା। ଖାଲି ମଇଦାରେ ବନେଇ ପାରିବେ କି ଖାଲି ଅଟାରେ ବି ମଧ୍ୟ ବନେଇ ପାରିବେ। ଏଠି ମୁଁ 3 କପ୍ ମଇଦା ଅଟାରେ 6 ଚାମଚ ଦେଇଛି ମୁଁ ତେଲ ବା ଘିଅ, ଆପଣ ଯାହା ଦେଇପାରିବେ। ତାପରେ ଏଠି ଆମେ କଳା ଜିରା ରାଶି ଦେଇଦେବା। ତାପରେ ଏଠି ପାଣି ଦେଇକି ଚକଟି ନେବା। ନର୍ମାଲ ରୁଟି ଆମେ ପରଟା ଯେମିତି ଘରେ ବନେଇଥାଉ, ତାଠୁ ଆଉ ଟିକେ ଟାଣ ରହିବ। ଏଇ ଟାଇପ୍ର ଛୋଟ ଛୋଟ ଗୁଳା କରିନେବା। ଏଠି ମୁଁ ମଇଦା ତେଲରେ ମିଶାଇକି ରଖିଛି। ଏକଦମ ଇଜି ପ୍ରୋସେସ୍ରେ ଆପଣ ନିମକି ବନେଇ ପାରିବେ, ବହୁତ ସହଜ। ଏମିତି ମାରିନେବା, ତାପରେ ଟିକେ ଚାପିଦେବା, ଅଳ୍ପ ହାଲକା ଟିକେ ବେଲି ନେବା। ଏଇ ଟାଇପ୍ର ମୁଁ ସବୁ ବେଲି ନେଇଛି। ଏଠି ତେଲ ମୁଁ କଡ଼େଇରେ ବସେଇ ଦେଇଥିଲି, ହାଲକା ଗରମ ଥିବ ଆମେ ଏହାକୁ ଦେବା। ଏକଦମ ହାଇ ଫ୍ଲେମ୍ରେ ଏହାକୁ କେବେ ବି ପକାଇବେନି। ତେଲ ବେଶୀ ଗରମରେ ପକାଇଲେ ନିମକିଟି ଆପଣଙ୍କର କୁରକୁରି ହେବନି, ଚେପ୍ଟା ହେଇଯିବ, ନରମ ହେବ। କମ୍ ଜାଳରେ ଏହାକୁ ଧୀରେ ଧୀରେ ନିମକି ବନେଇବେ। ଏବେ ହେଇଗଲା, କାଢ଼ି ନେବା। ଏଇଭଳି ଭାବରେ ମୁଁ ସବୁ ନିମକିକୁ ବନେଇ ନେଇଛି। ଯଦି ଭିଡ଼ିଓଟି ମୋର ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବେ ଆଉ ଗୋଟେ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ।